ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ସ୍ତ୍ରୀର ହକ୍ ଅଧିକାର ଏବଂ ଦୁଇ ପିଲାର ଶିକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା ନିମନ୍ତେ ଶ୍ୱଶୁର ଘର ଆଗରେ 13 ଦିନ ଧରି ଧାରଣା ଦେବା ପରେ କେହି କିଛି ଶୁଣୁନଥିବାରୁ ଧାରଣାର 14 ଦିନରେ ମହିଳାକୁ ସମର୍ଥନ ଜଣାଇଲେ କୂଳ ସମାଜ, ଗ୍ରାମବାସୀ ଏବଂ ଅନ୍ୟ ମହିଳାମାନେ। ଗାନ୍ଧୀ ଜୟନ୍ତୀରୁ ଦୁଇ ଛୁଆ ସହ ଶ୍ୱଶୁର ଘର ଆଗରେ ମହିଳା ଜଣକ ଧାରଣାରେ ବସିଥିଲେ। ଆସିକା ଥାନା ଅନ୍ତର୍ଗତ ସ୍ଥାନୀୟ ବ୍ଲକ କଲୋନୀରେ ଜଣେ ବିବାହିତ ମହିଳା ନିଜର ଦୁଇଟି ପୁତ୍ର ସନ୍ତାନଙ୍କୁ ଧରି ଅହିଂସା ମାର୍ଗ ଅନୁସରଣ କରି ଧାରଣାରେ ବସିଛନ୍ତି। ପ୍ରକାଶ ଥାଉକି, ସାନଖେମୁଣ୍ଡି ବ୍ଲକ ଡେଙ୍ଗାଡ଼ି ଗ୍ରାମର ନିରଞ୍ଜନ ପାତ୍ରଙ୍କ 34 ବର୍ଷୀୟ ଝିଅ ପଦ୍ମିନୀ ସ୍ୱାଇଁ ଗତ 27/11/2015ରେ ଆସିକା ବ୍ଲକ କଲୋନୀର ଲକ୍ଷ୍ମୀ ସ୍ୱାଇଁଙ୍କ ପୁତ୍ର ମହେଶ ସ୍ୱାଇଁଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହ ପରେ ଯୌତୁକ ନିର୍ଯାତନା ଦିଆଯାଉଥିବା ବୋଲି କହିଛନ୍ତି। ପଦ୍ମିନୀଙ୍କ ଦ୍ୱିତୀୟ ପୁତ୍ର ସନ୍ତାନ ଜନ୍ମ ହେବାକୁ ଥିବା ବେଳେ ଶ୍ୱଶୁର ଘର ଲୋକ ତାଙ୍କୁ ଅଧିକ ନିର୍ଯାତନା ଦେଇଥିଲେ। ଫଳରେ ସେ ନିଜ ବାପ ଘରକୁ ପଳାଇ ଯାଇଥିଲେ। ସେଠାରେ ତାଙ୍କର ଦ୍ୱିତୀୟ ପୁତ୍ର ଜନ୍ମ ହୋଇଥିଲା। ସେ ଶ୍ୱଶୁର ଘରକୁ ବାରମ୍ବାର ଆସିଥିଲେ ମଧ୍ୟ ତାଙ୍କୁ ଗ୍ରହଣ କରିନଥିଲେ। ଫଳରେ ସେ ନ୍ୟାୟ ପାଇଁ ମହିଳା ଥାନାକୁ ମଧ୍ୟ ଯାଇଥିଲେ। ଇତିମଧ୍ୟରେ ତାଙ୍କ ସ୍ୱାମୀ ମହେଶ ଗତ ଜୁନ୍ ମାସରେ ଅନ୍ୟ ଜଣେ ଝିଅକୁ ବିବାହ କରିଥିବା ଜାଣିବା ପରେ ଏବେ ନିର୍ଯାତନା ସହିଥିବା ପ୍ରଥମ ସ୍ତ୍ରୀ ଜଣକ ନ୍ୟାୟ ପାଇଁ ଦୁଇ ଛୁଆକୁ ଧରି ଧାରଣାରେ ବସିଛି। ଗୋଟିଏ ପଟେ ଶ୍ୱଶୁର ଘର ଲୋକେ ସମର୍ଥନ କରୁନଥିବା ବେଳେ ଅନ୍ୟପଟେ ବାପାଘର ପାଖରେ ଝିଅ ନାତିମାନଙ୍କ ଖାଦ୍ୟ, ପୋଷାକ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସୁରକ୍ଷା ନିମନ୍ତେ ସମ୍ବଳ ନାହିଁ। ଶ୍ୱଶୁର ଘର ମଧ୍ୟରେ ପ୍ରବେଶ କଲେ ମଧ୍ୟ ଶାଶୁ ଶ୍ୱଶୁର ମାରଧର କରି ଘରୁ ବାହାର କରିଦେଉଛନ୍ତି। ସେ ବାରମ୍ବାର ପୋଲିସ ଥାନା ଏବଂ ମହିଳା ଥାନାକୁ ଯାଇ ଅଭିଯୋଗ ଦେଇଥିଲେ ମଧ୍ୟ କୌଣସି ନ୍ୟାୟ ମିଳୁନାହିଁ ବୋଲି ଥାନା ଆଗରେ ଗ୍ରାମବାସୀ, କୂଳ ସମାଜ, ଅନ୍ୟ ମହିଳା ସବୁ ଏକତ୍ରିତ ହେବା ଖବର ପାଇ ପୁରୁଷୋତ୍ତମପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ, ଆସିକା ଥାନା ଅଧିକାରୀ ଉଭୟ ଶ୍ୱଶୁର ଏବଂ ବୋହୂକୁ ଡକାଇ ପରାମର୍ଶ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଜଣାପଡ଼ିଛି।
ମୋ ନାଁ ପଦ୍ମିନୀ ସ୍ୱାଇଁ, ମୋ ହଜବେଣ୍ଡ ନାଁ ମହେଶ ସ୍ୱାଇଁ, ମୋ ଶ୍ୱଶୁର ଲକ୍ଷ୍ମୀନାରାୟଣ ସ୍ୱାଇଁ, ମୋ ଶାଶୁ ଲକ୍ଷ୍ମୀ ସ୍ୱାଇଁ। ମୋର ତ ଦୁଇଟା ଛୁଆ ଅଛନ୍ତି, ତ ତାଙ୍କର ସବୁ ଭୁଲ ଅଛି ନା ନାହିଁ? ଏଇଟା କିଏ ବି ନ୍ୟାୟ ମୋତେ ମିଳୁନାହାନ୍ତି। ମୁଁ ବି ରଖିବିନି କହୁଛନ୍ତି, ତ ମୁଁ ରହିବି କେଉଁଠି? ମୋତେ ସେଥିପାଇଁ ନ୍ୟାୟ ମିଳିଲେ ମୁଁ ଏଠି ଯିବି। ମୋତେ ଘର ଦରକାର। ମୁଁ ଏ ଦୁଇଟା ଛୁଆକୁ କେମିତି ରହିବି? ମୋତେ ରହିବା ପାଇଁ, ଖାଇବା ପାଇଁ ମୋତେ ଦିଅନ୍ତୁ।